ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମ୍ପାଣିଠାରେ ଯେଉଁ ଟ୍ୟାଙ୍କର ଦୁର୍ଘଟଣା ହେଇଥିଲା, ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳ ଯିଏ ଆସିକି ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ କ'ଣ ଷ୍ଟେପ୍ ନିଆଯାଇଛି? ଯେହେତୁ ଦୀର୍ଘ ସମୟ ହେଇଗଲାଣି ଟ୍ୟାଙ୍କଟା ଓଲଟିକି, ବର୍ତ୍ତମାନ ଘଟଣାସ୍ଥଳରେ ଆପଣ ପହଞ୍ଚିଛନ୍ତି, କ'ଣ ମାନେ ଯେଉଁ ହେଇଛି ଆଜ୍ଞା ଏପର୍ଯ୍ୟନ୍ତ?
ଆଖପାଖ ଏରିଆରେ କିଛି ଯେହେତୁ ଲୋକ ନାହାନ୍ତି, ଦେନ୍ it is ଫର୍ଚୁନେଟ୍ କି ଆମକୁ କିଛି ବେଶୀ ଇଭାକୁଏସନ୍ କରିବାକୁ ପଡ଼ୁନି। ଆମେ ଯେଉଁ ଜାଗାରେ ଦରକାର ଆମେ ସ୍ୟାଣ୍ଡ ଫିଲିଂ କରୁଛୁ ଆଉ ଫୋମ୍ ସ୍ପ୍ରେ କରିକି will clear the petrol. ଆଉ କ୍ରେନ୍ ଆସୁଛି, କ୍ରେନ୍ ଆସିଲେ we will pick up. Thankfully driver ଆଉ ଯିଏ ଅଛନ୍ତି ଥିଲେ ଗାଡ଼ିରେ, ସେମାନେ ସେଫ୍ ଅଛନ୍ତି।
ସାର୍, ଆଉ ଗୋଟେ କଥା, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଯାତ୍ରୀ ଅଛନ୍ତି, ଏପଟେ ଅଧା ଯାତ୍ରୀ ଅଛନ୍ତି, ରାସ୍ତା ସେପଟେ ଅଛନ୍ତି, ମାନେ ହଇରାଣରେ ପେଶି ହେଉଛନ୍ତି, ବର୍ତ୍ତମାନ ଦୀର୍ଘ ସମୟ ହେଇଗଲାଣି, ତ ଗୋଟେ ରିସ୍କ ଅଛି ଯାହା କୁହାଯାଉଛି, ସେମିତି କିଛି ଅଛି କି ସାର୍?
ନାଇଁ, ସେମିତି କିଛି ରିସ୍କ ନାହିଁ। ଅଲରେଡ଼ି ଆମର ମାନେ ଏତେ ବେଶୀ ଆମାଉଣ୍ଟ ପରିମାଣରେ ଏଇଟା ନାହିଁ କିମ୍ବା କିଛି ଫାୟାର ଏଇଟା ନାହିଁ କିମ୍ବା ପାଖରେ କିଛି ବସ୍ତି ନାହିଁ। ଦିଆଡ଼େ ଯେଉଁ ଅଛି, ଗୋଟେ ଆମପାଣିରେ ଯେଉଁ ଅଛି, ଆମେ we side ଏମ୍ୟୁନିଟି ସେଣ୍ଟର ଆମେ ଓପନ୍ ଅଲରେଡ଼ି ଅଛି ଆମର। ତ we have directed କି ସେଇଠିକାର ଯେତେ ବସ୍ ଫସ୍ ଅଛି ସେଠିକି ପଳାଉ, ଆଉ ଏଠିକାର we will request them କି ମୈଦଲପୁର ଯାଏଁ ସେମାନେ ଫେରିପାରିବେ।
ସାର୍, ଶେଷ ପ୍ରଶ୍ନ, ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିବ କେଉଁ ଆଧାରରେ ଚାଲିବ, ଯେମିତି ସୁରକ୍ଷିତ ଭାବରେ ଏ ଯେଉଁ ରିସ୍କ ହେଇପାରିବ ସାର୍ ଏଇଟା?
ଫର୍ଷ୍ଟ ପ୍ରାୟୋରିଟି ରହିବ ସେଫ୍ଟି, ତାପରେ ଏନିଥିଙ୍ଗ ଏଲ୍ସ, because ଆମେ ଯଦିଓ ଟାଇମ୍ ଲାଗୁ, ବଟ୍ ସେଫଲି କେମିତି କରାଯାଇପାରିବ।
ओके, आपका नाम क्या है?
शंकर चौहान।
आप तो गाड़ी चलाते थे, कैसे एक्सीडेंट हुआ ये?
गाड़ी सर, मैं ऊपर चढ़ा रहा था, सामने से ढाला बोटी गाड़ी आया। गाड़ी बचाने के चक्कर में आमने सामने मार देता। मैं गाड़ी सर बाएं खींचा अपना गाड़ी, वही गाड़ी तेल झोर मार गया, फिर गाड़ी पलटी हो गई उसी समय।
तो गाड़ी में कितने लोग बैठे थे?
गाड़ी में अकेला था सर।
अच्छा, ठीक है। तो गाड़ी वो क्या लेके कहाँ से आ रहे थे, किधर जा रहा था?
तो ये पारादीप से लोड हुआ है सर गाड़ी। और हम जा रहे थे वहाँ बोरीगुम्मा।
ଠିକ୍ ଅଛି। ବର୍ତ୍ତମାନ
ସାର୍, ବର୍ତ୍ତମାନ ସ୍ଥିତି ତ ଏବେ ସେ ଅଏଲ୍ ଟ୍ୟାଙ୍କରରୁ ଅଏଲ୍ଟା ଲିକ୍ କରୁଛି ସାର୍। କୌଣସି ନିଆଁ ଲାଗିବାର ସମ୍ଭାବନା ନାହିଁ। ଦୁଇ ସାଇଡ଼୍ରୁ ରାସ୍ତା କ୍ଲୋଜ୍ କରିଦିଆହେଇଛି। ଆଉ ଏପରିକି ଆମର ତାହେଲେ ଉପରିସ୍ଥ ଅଧିକାରୀମାନଙ୍କୁ ବି ଇନଫର୍ମ କରିଦିଆହେଇଛି। ଭବାନୀପାଟଣାରୁ ଆମର ଆଉ ଗୋଟେ ଟିମ୍ ଆସୁଛନ୍ତି ସାର୍।
ମାନେ ଯେଉଁ ସ୍ଥିତି ଅନୁମାନ କରାଯିବ, ବର୍ତ୍ତମାନ ସ୍ଥିତି କେମିତି ଅଛି? ମାନେ ସେମିତି କିଛି ବିପଦପୂର୍ଣ୍ଣ ଅଛି ନା କ'ଣ ଆଜ୍ଞା?
ହଁ ସାର୍, ସେମିତି ତ ଦେଖିବାକୁ ଗଲେ ସେମିତି କିଛି ବିପଦପୂର୍ଣ୍ଣ ନାହିଁ ସାର୍। ଯଦି ନିଆଁ ଲାଗେ ତାହେଲେ କୌଣସି ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବ ସାର୍।
ସାର୍, ଆପଣ କେତେବେଳେ ଖବର ପାଇଲେ, କେତେବେଳେ ପହଞ୍ଚିଲେ ସାର୍ ଘଟଣାସ୍ଥଳରେ ସାର୍?
ସାର୍, ଆମେ ପ୍ରାୟ 12:30 ଆଡ଼କୁ ତାହେଲେ ଖବର ପାଇଛୁ ସାର୍।
ଆପଣ ସାଙ୍ଗେ
ହଁ, ସାଙ୍ଗେ ସାଙ୍ଗେ ଆମେ ଆମର ଗୋଟେ ୟୁନିଟ୍ ଆସିକିନା ଆମେ ଘଟଣାସ୍ଥଳରେ ପହଞ୍ଚିଛୁ ସାର୍।
ଦେଖନ୍ତୁ, ଆମେ ସେ ଯାହା କହୁଥିଲେ କି ଯେମିତି ସେଫ୍ଟି ଆକାରରେ ଏ ଯେଉଁ ରେସ୍କ୍ୟୁ ହେଇପାରିବ ଆଉ ଲୋକଙ୍କ ଧନ ଜୀବନ କୌଣସି କ୍ଷତି ନ ହେବ, ସେ ଉପରେ ସେ ଗୁରୁତ୍ୱ ଦିଆଯାଇଛି। ଘଟଣାସ୍ଥଳରେ ତହସିଲଦାର ଅଛନ୍ତି, ଏସି ଅଛନ୍ତି, ସମସ୍ତେ ଗୋଟିଏ ଚିନ୍ତାରେ ଅଛନ୍ତି କି କେତେବେଳେ ରେସ୍କ୍ୟୁ ସରିବ ଆଉ ଲୋକେ ନିଜର ଗନ୍ତବ୍ୟ ସ୍ଥାନକୁ ଯିବେ। ଦେଖାଯାଉ, ବର୍ତ୍ତମାନ ସ୍ଥଳରେ ଯେଉଁ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି ଏବଂ କିଛି ସମୟ ମଧ୍ୟରେ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିବ। ଦେଖାଯାଉ କେତେବେଳେ ଏ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲୁଛି, ତାହା ଦେଖ ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।